ଭୋକର ଦାଉ ସହି ନପାରି ରାସ୍ତାକଡ଼ ଅଳିଆ ଗଦାରୁ ଖାଦ୍ୟ ସାଉଁଟିଲେ ବୃଦ୍ଧ। ତଳେ ଫିଙ୍ଗା ଦିଆଯାଇଥିବା ଅଇଁଠା ଚାଟ୍ ପ୍ଲେଟ୍ ଏବଂ ଫୋପଡ଼ା ଯାଇଥିବା ଖାଲି ଥଣ୍ଡା ପ୍ୟାକେଟ୍ ଖୋଲି ମେଣ୍ଟାଉଛନ୍ତି ଭୋକ ଆଉ ଶୋଷ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅଞ୍ଚଳରୁ ଆସିଛି ଏଭଳି ଦୟନୀୟ ଚିତ୍ର। 57 ନମ୍ବର ଜାତୀୟ ରାଜପଥ କଡ଼ରେ ପରିତ୍ୟକ୍ତ ସ୍ଥାନରୁ ବୃଦ୍ଧଙ୍କ ଖାଦ୍ୟ ସଂଗ୍ରହର ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ବ୍ୟକ୍ତି ଜଣକ ମାନସିକ ଭାବରେ ଅସୁସ୍ଥ କି ନୁହେଁ ତାହା ଜଣାପଡ଼ିନି। ସେପଟେ ଘଟଣା ସମ୍ପର୍କରେ ଅବଗତ ହେବା ପରେ ବୃଦ୍ଧଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ଥଇଥାନ କରାଯିବ ବୋଲି କହିଛନ୍ତି ଦଶପଲ୍ଲା ବିଧାୟକ ଏବଂ ନୟାଗଡ଼ ଜିଲ୍ଲାପାଳ।
ମୁଁ ତ ଏ ବିଷୟରେ ବିଲକୁଲ ଜାଣିନି, ପ୍ରଥମେ ଆପଣମାନଙ୍କଠୁ ଶୁଣିବାକୁ ପାଇଲି। ସରକାରଙ୍କର ବିଭିନ୍ନ ଯୋଜନା ରହିଛି, କେଉଁ ଜାଗାରେ ସେ ଥିଲା ମୁଁ ଜାଣିନାହିଁ। ବୋଧେ ଆହାର କେନ୍ଦ୍ର ମଧ୍ୟ ଏବେ ବି ଖୋଲା ଅଛି, ବୃଦ୍ଧାଶ୍ରମ ମଧ୍ୟ ରହିଛି। ଯଦି ସେ ମାନସିକ ବିକୃତ ଥାଇପାରେ ତାହେଲେ ଅଲଗା କଥା, ଯଦି ମାନସିକ ବିକୃତ ନାହିଁ ତାହେଲେ ସରକାରଙ୍କର ଯୋଜନା ରହିଛି ତାଙ୍କୁ ଥଇଥାନ କରିବା ପାଇଁ, ତାଙ୍କୁ ରଖିବା ପାଇଁ ଏବଂ ଜଣେ ସ୍ୱାଭିମାନର ସହକାରେ ବଞ୍ଚିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ପ୍ରକାର ଯୋଜନାରେ ତାକୁ ସାମିଲ କରାଯିବ।
ମୁଁ ଏବେ ସେ ଭିଡ଼ିଓଟା ଦେଖିଲି, ଆମେ ତାଙ୍କୁ ଇମିଡ଼ିଏଟଲି ଲୋକେଟ୍ କରିଦେଉଛୁ। ଦେଖିଲେ ତାଙ୍କୁ ଜଣାପଡ଼ୁଛି ସାଉଣ୍ଡ ମାଇଣ୍ଡର ନାହାନ୍ତି ବୋଲିକି। ସୋ ଇମିଡ଼ିଏଟଲି ଆମର ଅଛି ସେଲ୍ଟର ହୋମ୍ସ ଅଛି ଅର୍ବାନ୍ ଏରିଆରେ, ଦଶପଲ୍ଲାରେ ଅଛି, ଆମେ ତାଙ୍କୁ ଇମିଡ଼ିଏଟଲି ଲୋକେଟ୍ କରିକି ତାଙ୍କୁ ରେସ୍କ୍ୟୁ କରିକି ଆମେ ତାଙ୍କୁ ରିହାବିଲିଟେଟ୍ କରିଦେବୁ।
ସମସ୍ତ ଅଛି ବୁଲେଟିନ୍ କ୍ୱିଟ୍ ରଖିବା। ନମସ୍କାର।
ସହ ପ୍ରାୟୋଜକ
Amul, the taste of India.
V-Guard switches, long lasting switches.
Text headlines is brought to you by Khimji Jewelers since 1936.
New Age Bridal Collection by Khimji Jewelers. Be your own shine.